ଦେଖ ଭାଇ, ତୁ କେବେ ବି ସକ୍ସେସଫୁଲ୍ ହେଇପାରିବୁନି ଯଦି ତୋ ଲାଇଫ୍ ଏମିତି ହିଁ ଚାଲିଥିବ। ତୋ ପାଖେ ଟ୍ୟାଲେଣ୍ଟ ଅଛି, ଇନଫର୍ମେସନ୍ ଅଛି, ନଲେଜ ଅଛି, ତୁ ବହୁତ ସମଝଦାର, ତୋତେ ଜଣା କେମିତି ଜିନିଷ ଯାକ କାମ କରୁଛି, ଆଜିର ଦୁନିଆ କେମିତି ଆମେ ପଇସା କମେଇ ପାରିବା, କେମିତି ସବୁ ଜିନିଷ କଲେ ଆମମାନେ ସକ୍ସିଡ୍ ହେଇପାରିବା, ଏ ସବୁ ଜିନିଷ ତୋ ପାଖେ ଜଣା ଅଛି। ତୋ ପାଖେ ସବୁ କିଛି ଅଛି ଯାହା ନେଇକି ଆଗରେ କାହା ପାଖେ ନଥିଲା, କାହାକୁ ଏ ଜିନିଷଟା କରିବା ପାଇଁ ମିଳୁନଥିଲା, ସେ ସବୁ ଜିନିଷ ତୋ ପାଖେ ଅଛି। କିନ୍ତୁ ଫିର୍ ବି ତୁ କେବେ ସକ୍ସେସ୍ ହେଇପାରିବୁନି ଏଇଥିପାଇଁ ନାହିଁ, କାହିଁକିନା ତୁ କେବେ ହାର୍ଡ଼ୱାର୍କ ହିଁ କରିପାରୁନୁ। ଆଜିକାଲି ସମସ୍ତେ କହୁଛନ୍ତି କି ସ୍ମାର୍ଟ ୱାର୍କ କରିବା ବହୁତ ଜରୁରୀ, ହାର୍ଡ଼ୱାର୍କ କିସଟା। ସେଇଥିପାଇଁ ଏକା ହାର୍ଡ଼ୱାର୍କ କରିବାଟା ଆମମାନେ କିଏ ଜାଣିପାରୁନୁ ଆଜିକାଲି ହେଲା। ହାର୍ଡ଼ୱାର୍କ କରିବାଟା ଏତେ ହାର୍ଡ଼ ହେଇଯାଇଛି, ଆମମାନେ କିଏ କରିପାରୁନୁ। ଆମମାନଙ୍କୁ ଜଣା ଆମମାନେ ନର୍ମାଲ ମିଡ଼ିଓକର ଲାଇଫ୍ଟେ ଜିଉଛୁ, ଆମମାନଙ୍କୁ ସକ୍ସେସ୍ କରିବା ପାଇଁ ହେଲେ କ'ଣ ଗୋଟେ ଶିଖିବାର ଅଛି, କ'ଣ ଗୋଟେ ସ୍କିଲ୍ସ ଡେଭଲପ୍ କରିବାର ଅଛି, ଫିର୍ ବି ଆମମାନେ କରୁନୁ। ବାସ୍ ଘରେ ଧରି ଭରି ମସି ମୋବାଇଲ ଧରି ତ ଲାଗା ଜଇ ଆଉ କିସ। ତମମାନଙ୍କ ଲାଇଫ୍ରେ ବି ଏମିତି ଚାଲିଥିବ କି ତମମାନେ ଗୋଟେ ଜିନିଷ କରିବାକୁ ଚାହୁଁଛ, ତମମାନେ ତା ପାଇଁ ହାର୍ଡ଼ୱାର୍କ ବି ପୁଟ୍ ଇନ୍ କରୁଛ, ଗୋଟେ ସପ୍ତାହଟି ଗୋଟେ କେତେ ଦିନ ଯାଏ ତମମାନେ କାମ କର, ଫିର୍ ସେ ବନ୍ଦ ହେଇଯିବ। ତାପରେ ମୋବାଇଲ ଫୋବାଇଲ ହେଇକି ନର୍ମାଲ ଲାଇଫ୍ଟି ଯିବ। ତାର ପୁଣି ଥରେ ତମମାନଙ୍କୁ କେବେ ଗୋଟେ ମୋଟିଭେଟ୍ ଆଇବ, ନାହିଁ ୟାର କରବାର ଅଛି କେମିତି ଗୋଟେ, ପୁଣି ଥରେ ଷ୍ଟାର୍ଟ କର, ଆହୁରି ଷ୍ଟପ୍ ହେଇଯିବ। ଆହୁରି ଗୋଟେ ଥର ଷ୍ଟାର୍ଟ କର କେବେ ଗୋଟେ, ଆହୁରି ପୁଣି ଷ୍ଟପ୍ ହେଇଯିବ। ଷ୍ଟାର୍ଟ ଷ୍ଟପ୍ ଷ୍ଟାର୍ଟ ଷ୍ଟପ୍ ଏମିତି ଏମିତି ହେଇକିନା ତମମାନେ କେତେ ବର୍ଷ ୱେଷ୍ଟ ହେଇଗଲାଣି। କେବେ ନା କେବେ ଗୋଟେ ୟୁଟ୍ୟୁବରକୁ ଦେଖି ଭାବିଥିବ ଯେ ନାଇଁ ୟାର ମୁଁ ଗୋଟେ ୟୁଟ୍ୟୁବର ହେବି, କଣ୍ଟେଣ୍ଟ କ୍ରିଏଟର ହେବି କହିକିନା ତମମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଷ୍ଟାର୍ଟ କରିଥିବ। ଆଉ କିଛି ଦିନ ପରେ ପୁଣି ଥରେ ନାଇଁ ବନ୍ଦ, ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କଲ ବନ୍ଦ, ବସ୍। ତାପରେ ଆଉ ଗୋଟେ ଷ୍ଟାର୍ଟ କଲ ଆହୁରି ବନ୍ଦ, ଆହୁରି ଷ୍ଟାର୍ଟ କଲ ଆହୁରି ବନ୍ଦ, ଏମିତି ଚାଲିଛି ତମମାନଙ୍କ ଲାଇଫ୍। କେବେ ବି ତମେ ନିଜ ସହ କନସିଷ୍ଟେଣ୍ଟ ରହିନ, ଗୋଟେ ସକ୍ସେସ୍କୁ ତମମାନେ ଦେଖିପାରୁନ। ୟା ତ ଏମିତି ବି ଲୋକମାନେ ଅଛନ୍ତି ଯିଏ ନେଇକି କନସିଷ୍ଟେଣ୍ଟଲି ଭିଡ଼ିଓ ଅପଲୋଡ଼ କରିବେ, ତାଙ୍କ ଲାଇଫ୍ରେ ଟିକେ ସକ୍ସେସ୍ ଆଇବ, ପରେ ତାଙ୍କମାନେ ଛାଡ଼ିଦେବେ, ଏମିତି ବି ଲୋକମାନେ ଅଛନ୍ତି ହେଲା। ଆଜିର ଏ ଦୁନିଆ ନେଇକି ସମସ୍ତେ ଡିଷ୍ଟ୍ରାକ୍ଟେଡ଼ ଅଛନ୍ତି। ତ ଏ ଜାଗାରେ ସକ୍ସେସଫୁଲ୍ ହେବାଟା ବି ବହୁତ ସହଜ, ବଟ୍ ସକ୍ସେସଫୁଲ୍ ହେବା ପାଇଁ ସେ ହାର୍ଡ଼ୱାର୍କ କରିବାଟା ବି ବହୁତ କଷ୍ଟ। ଏତେ ସୁଗର କଟିଂ କରିବେ ନାହିଁ, ବହୁତ ସହଜ କରିଦେଲେ ହେଇଯିବ, ତମମାନେ କରିପାରିବ, you can do it, ହାତ କିଛି ଦରକାର ନାହିଁ। ଯଦି ଏମିତି ଡିଷ୍ଟ୍ରାକ୍ଟେଡ଼ ଲାଇଫ୍ ଜିଉଥିବ ନାହିଁ, କେବେ କରିପାରିବ ନାହିଁ ଭାଇ, ମରିଗଲେ ବି ତମମାନେ କେବେ କରିପାରିବ ନାହିଁ। ସିମ୍ପଲ୍ ଜିନିଷ ହେଲା। ଦ ଥିଙ୍ଗ is, ମୁଁ ବି କେବେ ଏମିତି ସିଚୁଏସନ୍ ମାନେ ଥିଲି, ଫୁଲ୍ ଭାଇ 12-12 ଘଣ୍ଟାର ସ୍କ୍ରିନ୍ ଟାଇମ୍ ଥିବ, କେବେ ଗୋଟେ ବାହାର ଯିବାନି, ଘରେ ଶୋଇକିନା ପଡ଼ିଥିବାର ଅଛି, କିଛି କାମ ନାହିଁ, ୱେବ୍ ସିରିଜ୍, ମୁଭିଜ୍, ଏନିମେ ଏମିତି ସବୁ ବକଲୋଲି ପୁରା ଦିନ ହେଲା, କିଛି କାମ ନାହିଁ। ଆଉ ଆମମାନଙ୍କୁ ଇଚ୍ଛା ଥିବାର କି ନାହିଁ ୟାର ଆମମାନଙ୍କୁ ସକ୍ସେସ୍ ହେବାର ଅଛି, ଆମମାନଙ୍କୁ କାମ ବି କରିବାର ଅଛି, ଏସବୁ ଜିନିଷ ସେସବୁ ଜିନିଷ, ବଟ୍ ତା ପାଇଁ ଗୋଟେ ଷ୍ଟେପ୍ ବି ନେବାର ନାହିଁ। ବାଇ ଏନି ଚାନ୍ସ କେବେ ମୋଟିଭେଟ୍ ହେଇକିନା ଷ୍ଟାର୍ଟ କଲେ ବି ପୁଣି ଥରେ ବନ୍ଦ, ଆଉ ଷ୍ଟାର୍ଟ କଲେ ପୁଣି ଥରେ ବନ୍ଦ, ଏମିତି ସିଚୁଏସନ୍ ସେମ୍ ଆମମାନଙ୍କ ସାଙ୍ଗେ ବି ଥିଲା ହେଲା। ମୁଁ କୋଉ ଅଲଗା ଦୁନିଆରେ ଆଣିଥିବା ପ୍ରାଣୀ ନାହିଁ, ବଟ୍ ଆଜି ଯଦି ଆମେ ନିଜକୁ ଦେଖିବା ତ ଆମମାନେ ଆଜି ବହୁତ ହି କନସିଷ୍ଟେଣ୍ଟ ଅଛୁ, ଡିସିପ୍ଲିନ୍ ଅଛୁ ନିଜ କାମ ପ୍ରତି, ସବୁ ଆସ୍ପେକ୍ଟସରେ ଆମମାନେ ଆଜି କାମ କରୁଛୁ, ହେଲ୍ଥ ଉପରେ, ସୋସିଆଲ ସ୍କିଲ୍ସ ଉପରେ, କଣ୍ଟେଣ୍ଟ କ୍ରିଏସନ୍ ଉପରେ, ଏମିତି ସବୁ ଆସ୍ପେକ୍ଟସରେ ଆମମାନେ କାମ କରୁଛୁ। ଆଉ ଧୀରେ ଧୀରେ ଆମମାନେ ଗ୍ରୋଥ୍ ବି ପାଉଛୁ। ଆମ ଡିଷ୍ଟ୍ରିକ୍ଟରେ ନେଇକି ଆଜି ଆମମାନଙ୍କୁ ବହୁତ ସାରା ଲୋକମାନେ ଜାଣିଛନ୍ତି, ବହୁତ ସାରା ଫ୍ୟାନ୍ସ ମାନେ ବି ମିଶନ୍ତି ଆମମାନଙ୍କ ସହ। ଆଉ ଏଇଟା ଗୋଟେ ବହୁତ ହି ବଢ଼ିଆ ଫିଲ୍ ହୁଏ ଯେତେବେଳେ ଆମେ ଏତେ ହାର୍ଡ଼ୱାର୍କ କରିକିନା ଏ ପଏଣ୍ଟରେ ଆସି ପହଞ୍ଚିଛୁ। ଇଭେନ୍ ତ ଆଜି ମୁଁ ବହୁତ ଛୋଟିଆ କ୍ରିଏଟର, ବଟ୍ ଆଜି ମୋ ରେସ୍ପେକ୍ଟ କମେଇଛି। ଆଉ ଗୋଟେ ଦିନ ଆସିବ ଆମମାନେ ବହୁତ ବଡ଼ କ୍ରିଏଟର ବି ହେଇଯିବ, ବହୁତ ସମୟର ଗ୍ୟାପ୍ ନାହିଁ। ଆଉ ମୋତେ ପୁରା ବିଲିଭ୍ ଅଛି ମୋ ଉପରେ, ମୁଁ ଏଇଟା ନିଶ୍ଚୟ କରିଦେବି। ଏଇଟା ଗୋଟେ ମୋଟିଭେସନଟା ନାହିଁ, ସିମ୍ପଲ୍ ଜିନିଷ, ଏ ଫ୍ୟାକ୍ଟ ଆମମାନେ କହୁଛୁ। କିଛିଟା ଜିନିଷ ଯୋଗ ଅଛି ଯାହା ନେଇକି ଆଜ ମେନ୍ ଆମମାନଙ୍କୁ କରିବାର ଅଛି ହେଲା। ତମମାନେ ଏମ୍ବିସିଏସ୍ ଅଛ, ତମମାନଙ୍କୁ ବହୁତ ସାରା ସ୍ୱପ୍ନ ଯୋଗ ପୁରା କରିବାର ଅଛି, ମା ବାପାର ସ୍ୱପ୍ନ, ସମସ୍ତଙ୍କ ସ୍ୱପ୍ନ, ବଟ୍ ଫିର୍ ବି ତମମାନେ କରିପାରୁନ। ତ ତମମାନଙ୍କୁ କିଛିଟା ଜିନିଷ ଯୋଉ କହିବି, ଯଦି ସେଇଟା ଯଦି ତମେ କରୁଛ ତ ତମମାନେ ଜାଣିପାର ଯେ ତମେ କେତେ ଲେଜି, କ'ଣ ସବୁ ଜିନିଷ, ଆଉ ଏସବୁ ଜିନିଷରୁ ବାହାରିକିନା ତମେ ବି କାମ କରିବାଟା ଷ୍ଟାର୍ଟ କରିପାର, ଡିସିପ୍ଲିନ୍ ରହିପାର ମାସେ ମାସେ ବର୍ଷ ବର୍ଷ ଯାଇକିନା, ଆଉ କନସିଷ୍ଟେଣ୍ଟ ବି ରହିପାରିବ ହେଲା। ତ ଫାର୍ଷ୍ଟ ଥିଙ୍ଗ ହେଉଛି ତମମାନେ ବ୍ଲଡ୍ ଟେଷ୍ଟ କର। ବ୍ଲଡ୍ ଟେଷ୍ଟ କହିବାର କାରଣ କାହିଁକି ବୋଲେ, ଦେଖ, ତମମାନେ ବାହାରୁ ଲେଜି ହେଉଛ, ଏଇଟାର କାରଣ ଏଇଟା ହେଉଛି ତମମାନେ ଭିତରୁ ଲେଜି ଅଛ ହେଲା। ତମକୁ ଆଉ କିଏ କଣ୍ଟ୍ରୋଲ କରୁଛି? ତମେ ନିଜେ, ତମ ଶରୀର ତ ଠିକ୍ ଥିବାର ଅଛି ନା। ତମ ଭିତରେ ହିଁ ତେଲ ନାହିଁ ତ ତମମାନେ କେମିତି ଯେ ଗାଡ଼ିକୁ ନେଇଯିବ, ସେମିତି ଟାଇପ୍ ହେଲା। ତମ ଭିତରେ ହିଁ ତେଲ ନାହିଁ ହେଲା, ତ ତମମାନେ କେମିତି ନିଜକୁ ଚଲେଇବ କାମ କରିବା ପାଇଁ, ବହୁତ ସମୟ ଯାଏ ମୋଟିଭେଟ୍ କେମିତି ଫିଲ୍ ହେବ? ଥିଙ୍ଗ is, ତମ ଭିତରେ ଭିଟାମିନ୍ ଡିର ଡେଫିସିଏନ୍ସି ଥାଇପାରେ, ଟେଷ୍ଟୋଷ୍ଟିରୋନ୍ ବି କମିଯାଇପାରେ। ଏସବୁ ଜିନିଷ ଯାକ ନେଇକି ବହୁତ ଜରୁରୀ ଆମ ପାଇଁ। ଟେଷ୍ଟୋଷ୍ଟିରୋନ୍ ଯଦି ତମମାନଙ୍କର ହାଇ ଥିଲେ ତମେ ହାଇ ମୋଟିଭେଟ୍ ହେଇକି ରହିବ, ତମର ସେକ୍ସ ଡିଜାୟାର ଯାକ ବହୁତ ଥାଏ, ତମେ ଏମିତି ଏଜ୍ ଏ ମେନ୍ ତମମାନେ ଗ୍ରୋ କରିଥାଅ ହେଲା। ବଟ୍ ଯଦି ତମ ଟେଷ୍ଟୋଷ୍ଟିରୋନ୍ ଲୋ ଥିବ ତ ତମମାନଙ୍କୁ ବହୁତ ୱିକ୍ ଫିଲ୍ ହେବ, ଲେଜି ଫିଲ୍ ହେବ, କାମ କରିବାକୁ ଇଚ୍ଛା ହେବ ନାହିଁ, ହଁ କରିଦେବା ନାଇଁ କି। ଆଉ ଆଜିର ଦୁନିଆରେ ଏଇଟା ବହୁତ ସହଜ, କାହିଁକିନା ସ୍କ୍ରିନ୍ ଟାଇମ୍ ବଢ଼ିବା ଦ୍ୱାରା, ଘରେ ଘରେ ବସି ରହିବା ଦ୍ୱାରା, କାମ ନ କରିବା ଦ୍ୱାରା, ନିଜ ଗୋଲ୍ସ ମାନଙ୍କ ଉପରେ କାମ ନ କରିବା ଦ୍ୱାରା, ଏକ୍ସରସାଇଜ୍ ନ କରିବା ଦ୍ୱାରା, ଏସବୁ ଜିନିଷ ପାଇଁ ଟେଷ୍ଟୋଷ୍ଟିରୋନ୍ ଯାକ କମିଯାଇଥାଏ। ଭିଟାମିନ୍ ଡିର ଡେଫିସିଏନ୍ସି ନାହିଁ, ଘରୁ ବାହାରିଲେ ତ ଭିଟାମିନ୍ ଡି ମିଳିବ, କିଛି ମୁଭମେଣ୍ଟ ନାହିଁ, କିଛି ନାହିଁ, ଏମିତି ଲେଉଡ଼ା ପରି ଘରେ ପଡ଼ିବାଟା, ସେଇଥିପାଇଁ ବି ଟେଷ୍ଟୋଷ୍ଟିରୋନ୍ କମିଯାଇଥାଇପାରେ। ତ ଯେତେବେଳେ ତୁମମାନେ ବ୍ଲଡ୍ ଟେଷ୍ଟ କରିବ, ତୁମମାନେ ଜାଣିପାରିବ ଯେ ତୁମମାନେ ଭିତରୁ କେତେ ଏଜ୍। କାହିଁକିନା ଯଦି ତୁମ ଟେଷ୍ଟୋଷ୍ଟିରୋନ୍ଟି ବହୁତ ଲୋ ଥିବ ତ ତୁମମାନେ ଏଜ୍ 20, 21, 18, 19, 15, 21, 18, 19 ବୟସର ପିଲା ହେଇକିନା ମିଶା ତୁମେ ଗୋଟେ ବୁଢ଼ା ପରି ହେଇଥିବ, ଜାଣିଛ କି ନାହିଁ? ଯଦି ତୁମ ଟେଷ୍ଟୋଷ୍ଟିରୋନ୍ କମିଥିବ ତ ବ୍ଲଡ୍ ଟେଷ୍ଟ କର, ତା ଯାହାଦ୍ୱାରା ତୁମମାନେ ଜାଣିପାରିବ। ଦେନ୍ ସେକେଣ୍ଡ ଥିଙ୍ଗ ହେଉଛି ତୁମମାନଙ୍କୁ କେଉଁ ପଚାର। ଆଉ ସେକେଣ୍ଡ ଥିଙ୍ଗ ହେଉଛି work hard specially when you don't feel like it. ତୁମମାନଙ୍କୁ ନିଜକୁ ପୁସ୍ କରିବାର ଅଛି ଯେତେବେଳେ ନେଇକି ତୁମମାନଙ୍କୁ କାମ କରିବାକୁ ଇଚ୍ଛା ହେଉନି। ଫର୍ ଏକ୍ଜାମ୍ପଲ୍, ଆଜି ନେଇକି ମୋତେ ଉଠିବା ପାଇଁ ବି ଇଚ୍ଛା ନଥିଲା, ବଟ୍ ମୁଁ ତ ଫିର୍ ବି ଉଠିଲି। କାଲି ରାତିରେ କ'ଣ ହେଇଥିଲା, ମୋତେ ଗୋଟେ ଭିଡ଼ିଓ ଅପଲୋଡ଼ କରାଥିଲା ହେଲା, ସେ ଚ୍ୟାଲେଞ୍ଜର ଭିଡ଼ିଓ। ଇଭେନ୍ ତ ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିସାରିଛି, ଡେଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ହିସାବରେ, ବଟ୍ ଫିର୍ ବି ମୋତେ ଗୋଟେ ଭିଡ଼ିଓଟି କେମିତି ହେଲେ ଅପଲୋଡ଼ କରିବାର ଥିଲା। ଆଉ ସେଇ ଟାଇମ୍ରେ ମୋତେ ଅପଲୋଡ଼ କରିବା ପାଇଁ ଇଚ୍ଛା ହେଉନାହିଁ ହେଲା, ନାଇଁ ୟାର ଟିକେ ରହ, ମୁଁ ସେଦିନ କାପ୍ସ ଯାକ ଖାଇଦେଲି, କାଲି ଟିକେ ମିଠା ଫିଠା କ'ଣ ଯାକ ଖାଇଦେଇଛୁ, ତ ଭଲ ବି ଲାଗୁନାହିଁ, ନାଇଁ ଅପଲୋଡ଼ କରିବା। ବଟ୍ ମୋତେ ଇଚ୍ଛା ହେଉଥିଲା ନାଇଁ ହଉ କରିବା, କାଲି ବି କରିବା, ଆଜି ତ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲି ନାଇଁ କି, ଥାଉନି କାଲି କରିବା। ସେଇ ଜାଗାରେ ମୁଁ ନିଜକୁ ଧରିଲି, ନାଇଁ ଭାଇ ତୁ ମାଙ୍କଡ଼ ବୁଦ୍ଧି, ତୋ କଥା ମୁଁ କାହିଁକି ଶୁଣିବି, ମଙ୍କି ବ୍ରେନ୍ କଥା କେବେ ଆମେ ଶୁଣିବୁନି। ଆମେ ଏଜ୍ ଏ ମେନ୍ ମୋ ଇଚ୍ଛା, ମୁଁ ମୋ ମାଇଣ୍ଡକୁ କଣ୍ଟ୍ରୋଲ କରୁଛି, ମୋ ଇଚ୍ଛାରେ ମୁଁ କରିବି। କେମିତି ଗୋଟେ ଭିଡ଼ିଓକୁ ମୁଁ ଗୋଟେ ଘରେ ଭିତରେ ରହିକିନା ରେକର୍ଡ଼ କଲି। ଇଭେନ୍ ତ ମୋତେ ଘରେ ନେଇକି ରେକର୍ଡ଼ କରିବା ପାଇଁ ଏତେ ଅଲଗା ଲାଗେ, କାହିଁକିନା ଫ୍ୟାମିଲି ରୁହନ୍ତି, ବହୁତ ସାରା ଲୋକମାନେ ରୁହନ୍ତି। ତ ଫିର୍ ବି ମୁଁ କେମିତି ଗୋଟେ ସେ ଭିଡ଼ିଓକୁ ରେକର୍ଡ଼ କଲି, ଏଡ଼ିଟ୍ କଲି ଆଉ ରାତିରେ ଅପଲୋଡ଼ ମାରିଦେଲି। ଆଉ ଏ ଜାଗାରେ ମୋତେ ବହୁତ ଖୁସି ଫିଲ୍ ହେଲା। ସକାଳେ ମୁଁ ବହୁତ ଖୁସି ହେଇକିନା ଉଠିଲି, କାହିଁକିନା ମୁଁ ଯେତେବେଳେ ମୋ ମନ ମାନୁନଥିଲା, ଫିର୍ ବି ମୁଁ ସେ କାମ କଲି। ସିମ୍ପଲ୍ ଜିନିଷ ଭାଇ, ତୁମକୁ ଇଚ୍ଛା ହେଉନି, କରିବାକୁ ପଡ଼ିବ ବାଧ୍ୟ, ଜବରଦସ୍ତି। ଇଚ୍ଛା ହେଉନି, ଚାଲ କରବା, ବସ୍ ସିମ୍ପଲ୍, ଆଉ କିଛି ନାହିଁ। କରବାର ଅଛି, କରବାର ଅଛି, କରବାର ଅଛି, କାମ ହିଁ କରବାର ଅଛି। କାମ କରିବାକୁ ଇଚ୍ଛା ହେଉନି, କର। କାମ କରିବାକୁ ଇଚ୍ଛା ହେଉନି, କର। କି ଆହୁରି ସିମ୍ପଲ୍ ଜିନିଷ। ଏବେ ଯଦି ତୁମ ଘର ଲୋକମାନଙ୍କୁ କିଏ ନେଇକି ବନ୍ଧୁକ ଧରିକିନା ରଖିଥିବ ହେଲା, ଯଦି ଆରେ ଯା ଗୋଟେ କାମ କରିକି ଚାଲ, ଗୋଟେ ଭିଡ଼ିଓ ବନା, ନହେଲେ ତମ ବାବା ମାନଙ୍କୁ ମାରିଦେବି କହିଲେ ତୁମମାନେ ବନେଇବ କି ନାହିଁ? ଜବରଦସ୍ତି କେମିତି ଗୋଟେ ତୁମମାନଙ୍କୁ ବନେଇବାକୁ ପଡ଼ିବ। ସେ ଟାଇମ୍ରେ ତୁମମାନଙ୍କୁ ଆଡ଼ୁ ପ୍ରୋକ୍ରାଷ୍ଟିନେସନ୍ କରିବି, ନାହିଁ ୟାର କାଲି ବନେଇବି, ତୁ ଛାଡ଼ିଦେ ନା ଆଜି, କିଛି ନାହିଁ, ଗୁଳି ଖାଇବ ସେମିତି। ତ ସିମ୍ପଲ୍ ଜିନିଷ, ତୁମମାନଙ୍କୁ କାମ କରିବାର ଅଛି, ଭଲେ ଇଚ୍ଛା ଲାଗୁ ନ ଲାଗୁ। ତାପରେ ଯାଇକିନା ତୁମମାନଙ୍କର ଯେଉଁ ଖୁସି ଫିଲ୍ ହେବ କି ଯଦି ତୁମମାନଙ୍କୁ ଇଚ୍ଛା ଲାଗୁନଥିଲା, ଫିର୍ ବି ତୁମମାନେ କାମ କଲ, ଗୋଟେ ଅନ୍ଦର ସେ ଏତେ ବଢ଼ିଆ ଫିଲ୍ ଆଏ, ଏତେ ଖୁସି ଆସେ ସେ ଟାଇମ୍ରେ। ଗୋଟେ ମେନ୍, ଗୋଟେ ମର୍ଦ ହିଁ ତୁମମାନେ ଜାଣିପାରିବ ହେଲା। ଆଉ ଆମମାନେ ଏଜ୍ ଏ ମେନ୍ ବନିଛୁ କାମ କରିବା ପାଇଁ, ଆମମାନେ ଘରେ ବସିକିନା ରହି ହିଁ ପାରବା ନାହିଁ ଭାଇ। ଏବେ କାମ କରିବାକୁ ପଡ଼ିବ, ପଇସା ଆସିଲା ପରେ ବି କାମ କରିବାକୁ ପଡ଼ିବ, ସବୁବେଳେ ଆମମାନଙ୍କୁ କାମ ହିଁ କରିବାକୁ ପଡ଼ିବ। ଆଉ ଯଦି ଆମମାନେ କାମ କରିବା ନାହିଁ, ଆମେ ବଞ୍ଚି ପାରିବା ନାହିଁ ଭାଇ। ଆମମାନଙ୍କୁ ଡିପ୍ରେସନରେ ପଳେଇବା, ଆମମାନଙ୍କୁ କିଛି ଖୁସି ମିଳିବ ନାହିଁ। ଆଉ ଏ କାମ କରିବା ଦ୍ୱାରା ଆମକୁ ବହୁତ ଖୁସି ମିଳିବ। ଇଭେନ୍ ଆଜି ନେଇକି ଆମେ ବହୁତ ହି ବଡ଼ ପାହାଡ଼ ଉପରେ ଆସିଛୁ, ଚଢ଼ିଛୁ, ଆଉ ପାହାଡ଼ ଉପରେ ଆସିକିନା ଏ ଭିଡ଼ିଓଟି ବନାଉଛୁ, ଏତେ ପ୍ୟାରା ଲାଗୁଛି ଭାଇ, ମୋତେ ବହୁତ ଖୁସି ହେଉଛି ହେଲା। ବଟ୍ ଏ ଫିଲିଂକୁ ନେବା ପାଇଁ ତୁମମାନଙ୍କୁ ବି ହାର୍ଡ଼ୱାର୍କ କରିବାକୁ ପଡ଼ିବ। ହାର୍ଡ଼ୱାର୍କ ମାନେ ସିମ୍ପଲ୍ ଜିନିଷ ଭାଇ, ଯାହା ତୁମମାନଙ୍କୁ କରିବାକୁ ଇଚ୍ଛା ଅଛି ବଟ୍ ତୁମମାନେ କରୁନ, କାମ କର, ଜବରଦସ୍ତି କରିବାକୁ ପଡ଼ିବ, ବାସ୍ ହେଲା। ଆଉ ଥାର୍ଡ଼ ଜିନିଷଟି ହେଉଛି ତୁମମାନଙ୍କୁ ପ୍ରୋଗ୍ରେସିଭ୍ ଓଭରଲୋଡ଼ ନିଅ ଏ ଜିନିଷକୁ। ବହୁତ ଥର ତୁମମାନେ ବି ଏ ଜିନିଷଟା ଫିଲ୍ କରୁଛ କି ନାହିଁ, ଆଜ ପୁରା ମୋଟିଭେଟ୍ ଅଛି, ଜିମ୍ ଯାଇକି 2 ଘଣ୍ଟା ମାରିଦେବି, ଫାର୍ଷ୍ଟ ଡେ ଯିବ ଆଉ ସେକେଣ୍ଡ ଡେରୁ ଆଇବ ନାହିଁ ତୁମମାନେ ଜିମ୍କୁ କେବେ। ତ ସେ ଗଲତି ତୁମେ କେବେ ବି କର ନାହିଁ ହେଲା। ସବୁ ଆସ୍ପେକ୍ଟ ତୁମମାନେ ପ୍ରୋଗ୍ରେସିଭ୍ ଓଭରଲୋଡ଼ର ପ୍ରୋସେସ୍କୁ ୟୁଜ୍ କର ହେଲା, କାହିଁକିନା ମୁଁ ବି ଏ ଜିନିଷକୁ ୟୁଜ୍ କରୁଛି। ଯେତେବେଳେ ମୁଁ ବହୁତ ଲେଜି ଥିଲି, ମୋତେ କିଛି ବି ଯିବାକୁ ଇଚ୍ଛା ଲାଗୁନଥିଲା, ଜିମ୍ ଯିବା ପାଇଁ ଇଚ୍ଛା ଲାଗୁନଥିଲା, କ'ଣ ବି କରିବାକୁ ଇଚ୍ଛା ଲାଗୁନଥିଲା, ତ ମୁଁ ଏ ଜିନିଷଟାକୁ ୟୁଜ୍ କଲି, ମୁଁ ପ୍ରୋଗ୍ରେସିଭ୍ ଓଭରଲୋଡ଼ କଲି ହେଲା। ମୋତେ ଧୀରେ ଧୀରେ କାମ ଯାକ କଲି। ଫାର୍ଷ୍ଟ ଡେରେ ମୁଁ କ'ଣ କରିବି, ବାସ୍ ବୁଟ୍ ପିନ୍ଧିବି ଆଉ ଘରକୁ ପଳେଇ ଆସିବି। ସେକେଣ୍ଡ ଡେରେ ମୁଁ ଜିମ୍ ପାଖକୁ ଯିବି ଧୀରେ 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 ହେଲା, ନହେଲେ ଆଉ ଗୋଟେ ଦିନ ଜିମ୍ ଭିତରକୁ ଯିବି, ନାଁ ଲେଖିକିନା ପଳେଇ ଆସିବି। ଥାର୍ଡ଼ ଦିନ ଯାଇକିନା ଗୋଟେ ଡମ୍ବଲ ଉଠେଇକି ପଳେଇ ଆସିବି, ଗୋଟେ ଗୋଟେ ପୁଷଅପ୍ ମାରିବି ଆଜି, ଏମିତି କରିକିନା ଧୀରେ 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 କରିକିନା କଲି। ଆଉ ତୁମମାନେ ଓକାତ, ତୁମ ଓକାତ କ'ଣ ସେସବୁ ଜିନିଷ ଫାର୍ଷ୍ଟ ତୁମମାନେ ଜାଣ ହେଲା କି ତୁମମାନଙ୍କର ଓକାତ ଯାଇକିନା ଜିମ୍ ଯାଇକି ମାରିବା ନା କ'ଣ। ତ କିଛି ଟେନସନ୍ ହେବା ଦରକାର ନାହିଁ, ଛୋଟିଆଠୁ ଛୋଟିଆ କାମ କର, ଯେଟା ଶୁଣିକିନା ତୁମମାନଙ୍କୁ ବାପରେ ଏଟା କରିବି କିରେ, ଗୋଟେ ପୁଷଅପ୍ ମାରିବି ଗୋଟେ ଦିନରେ, ଛି, ବଟ୍ ଫିର୍ ବି ତୁମମାନେ ମାର ହେଲା। ତୁମ ଇଗୋକୁ କେବେ ଆଣିବାକୁ ଦିଅନି ଆଗକୁ କି ନାଇଁ ଭାଇ ଭାଇଆ ନା କି ସେଟା ମୁଁ ଗୋଟେ ପୁଷଅପ୍ ମାରିକି ଯିବି, ମୁଁ ତ 10ଟା 15ଟା ମାରିବି ଗୋଟେ ଦିନରେ, ନେ କାଲିରୁ ଆଉ ରହିବ ନାହିଁ। ସେଇଥିପାଇଁ ଆରାମସେ କର, ପ୍ରୋଗ୍ରେସିଭ୍ ଓଭରଲୋଡ଼ରେ ଯିବା, ଧୀରେ ଧୀରେ ଯିବା, ଯାହାଦ୍ୱାରା ତୁମମାନେ ଲଙ୍ଗ ଟର୍ମ ଯାଏଁ ଏ ଜିନିଷଟି କର ହେଲା, କେବେ ବି ତୁମମାନେ ଛାଡ଼ିବନି। ଏ ଜିନିଷକୁ ତୁମେ ସବୁ ଆସ୍ପେକ୍ଟସରେ ୟୁଜ୍ କରିପାର, ସୋସିଆଲ ସ୍କିଲ୍ସ ହେଇଗଲା, କଣ୍ଟେଣ୍ଟ କ୍ରିଏସନ୍ ହେଇଗଲା, ସବୁ ଜାଗାରେ। କଣ୍ଟେଣ୍ଟ ବି ଆଜି ତୁମମାନେ ବାସ୍ ନର୍ମାଲ ଗୋଟେ ଭିଡ଼ିଓକୁ ଅପଲୋଡ଼ କଲ, ଗୋଟେ 1 ମିନିଟ୍ର ଭିଡ଼ିଓ, ତାପରେ ଧୀରେ ଧୀରେ ବଢ଼େଇବ 1.30 ସେକେଣ୍ଡ, 2 ମିନିଟ୍ର, 3 ମିନିଟ୍ର, ଧୀରେ ଧୀରେ ଆରାମସେ ୱିକଲି ୱିକଲି ଏ ଜିନିଷକୁ ବଢ଼େଇ ବଢ଼େଇ ଯିବା। ତାପରେ ଆମମାନେ ଗୋଟେ ଟାଇମ୍ ଏମିତି ଆସିବ ଯାହା ମାନେ ପୁରା 10 10 ମିନିଟ୍, 20 20, ଘଣ୍ଟାଟି ଘଣ୍ଟାଟି ଜାଗା କଥା ହେଇଯିବା, କାହାକୁ ଜଣା ପଡ଼ିବ ନାହିଁ। କାହିଁକିନା ଏଇଟା ଏଜ୍ ଏ ଭାଇ ମୁଁ ତୋତେ କହୁଛି ଭାଇ, ଆମମାନଙ୍କୁ ଏଜ୍ ଏ ମେନ୍ ଆମମାନଙ୍କୁ କାମ କରିବାକୁ ପଡ଼େ। ତ ଏ କେବେ ବି ଠକ ମାରା ଜିନିଷ ବିଷୟରେ ଭାବ ନାହିଁ, ଆମମାନେ କଷ୍ଟ କରିବା, ପଇସା କମେଇବା ଆଉ ନିଜ ମା ବାପାର ସ୍ୱପ୍ନକୁ ପୁରା କରିବା ହେଲା, ସିମ୍ପଲ୍ ଜିନିଷ। ଆଉ ଯଦି ତୁମମାନଙ୍କୁ ଏ ଭିଡ଼ିଓଟି କିଛିଟା ଭ୍ୟାଲ୍ୟୁ ମିଳିଲା, ତ ତଳେ ନେଇକି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ଯେଉଁଠି ନେଇକି ତୁମମାନେ one on one coaching call କରିପାର, ମୋ ସାଙ୍ଗେ ଡାଇରେକ୍ଟ କଥା ହେଇପାର, ଭାଇ ଭାଇ ହେଡ୍ ଟୁ ହେଡ୍ ଟକ୍ ଯାକ। ବାକି ଏଇଟା ହେଉଛି ଓଡ଼ିଶାର ନମ୍ବର 1 ଲାଇଫ୍ ଇମ୍ପ୍ରୁଭମେଣ୍ଟ ଚ୍ୟାନେଲ୍, ଯେଉଁଟାକୁ ତୁମେ ସବସ୍କ୍ରାଇବ୍ କନସିଡର କରିପାରିବ ଯଦି ଆମମାନଙ୍କୁ ପୁଣି ଥରେ ମିଶିବାର ଅଛି। ତ ବାକି ତମ ଇଚ୍ଛା, ତମମାନଙ୍କ ଇଚ୍ଛା ଭାଇ, ତମମାନେ ଯାହା ଶୁଣିବ ସେ ତମ ଉପରେ ହେଲା। ସାୟଦ ଭଗବାନ ଆଜି ଏ ଭିଡ଼ିଓକୁ ତମମାନଙ୍କ ପାଖେ ପଠେଇଛି, ହୁ ନୋସ୍ ଭାଇ, ଭଗବାନ ଅଛି ଉପରେ ଗୋଟେ, ସେ ଆମମାନଙ୍କୁ ଦେଖୁଛି କେମିତି ମିଶେଇଲା ଆମମାନଙ୍କୁ ରାଣ୍ଡମଲି ଲାଷ୍ଟକୁ। ବଟ୍ ଗୋଟେ ଜିନିଷ କହିବି, କାମ କରିବାକୁ ଇଚ୍ଛା ହେଉନି, ଜବରଦସ୍ତି କାମ କର।